ବାଲେଶ୍ୱରରେ ଶୁଭାରମ୍ଭ ହେଲା କୌଶଳ ରଥ। ଛାତ୍ରଛାତ୍ରୀଙ୍କୁ ନୂତନ ବୈଷୟିକ ଓ କୌଶଳ ଭିତ୍ତିକ ଶିକ୍ଷା ସମ୍ପର୍କରେ ସଚେତନ କରାଇବ ବୋଲି କହିଲେ ସାଂସଦ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଛାତ୍ରଛାତ୍ରୀଙ୍କୁ ନୂତନ ବୈଷୟିକ ଓ କୌଶଳ ଭିତ୍ତିକ ଶିକ୍ଷା ବାବଦରେ ସଚେତନ କରିବା ଲକ୍ଷ୍ୟ ନେଇ ଜିଲ୍ଲାବ୍ୟାପୀ ଗଡ଼ିବ କୌଶଳ ରଥ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସରକାରୀ ଆଇଟିଆଇ ପରିସରରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଓ ଜିଲ୍ଲା ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱରଞ୍ଜନ ନାୟକ ମିଳିତ ଭାବେ ଏହି କୌଶଳ ରଥକୁ ଶୁଭାରମ୍ଭ କରିଥିଲେ। ବାଲେଶ୍ୱର ସରକାରୀ ଆଇଟିଆଇର ଅଧ୍ୟକ୍ଷ ଇଞ୍ଜିନିୟର କୃଷ୍ଣଚନ୍ଦ୍ର ରାଉତଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ଦକ୍ଷତା ବିକାଶ ତଥା ନିୟୋଜନ ଅଧିକାରୀ ଆଶିଷ କୁମାର ବସନ୍ତିଆ, ଜିଲ୍ଲା ଶିକ୍ଷାଧିକାରୀ ପ୍ରତିଭା ମଞ୍ଜରୀ ଦାସ, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଧରଣୀଧର ପାତ୍ର, ଜିଲ୍ଲା ମଙ୍ଗଳ ଅଧିକାରିଣୀ ବିଦ୍ୟୁତଲତା ମହାପାତ୍ର, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ଓ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରିଣୀ ଐଶ୍ୱର୍ଯ୍ୟ ସାମନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଆଇଟିଆଇ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ ଥଣ୍ଡା ପାନୀୟ ଜଳ ମେସିନ୍କୁ ସାଂସଦ ଉଦ୍ଘାଟନ କରିଥିଲେ। ବୈଷୟିକ କୌଶଳ ପ୍ରୟୋଗରେ ଆଇଟିଆଇ ଛାତ୍ରଛାତ୍ରୀଙ୍କ ଦକ୍ଷତାକୁ ସାଂସଦ ଶ୍ରୀ ଷଡ଼ଙ୍ଗୀ ଉଚ୍ଚ ପ୍ରଶଂସା କରିଥିଲେ।
4 ଦିନ ବୁଲିବ, ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍କୁଲ କଲେଜକୁ ଯିବ, ସେଠି ଯାଇକି ଇଏ କରିବ, ଇଏ ଦକ୍ଷତା ବିକାଶ କରିବା ପାଇଁ ଇଏ କରିବ, ଯାହାଫଳରେ ପିଲାମାନେ ଆଗ୍ରହୀ ହେବେ, କିଏ କିଏ ଏଣ୍ଟରପ୍ରିନିୟର ହେବେ, କିଏ କିଏ ନିଜର ଦକ୍ଷତା ବଢ଼ିକି ଅନ୍ୟ କୌଣସି ସଂସ୍ଥାରେ ନିଯୁକ୍ତି ପାଇବେ। ନିଯୁକ୍ତି ଏବଂ ଆତ୍ମନିଯୁକ୍ତି ପାଇଁ ଏ ପିଲାମାନଙ୍କୁ ପ୍ରେରିତ କରିବ, ସେମାନଙ୍କର ଦକ୍ଷତା ବଢ଼ାଇବ। ଆଜି ଏଇଟା ଦେଖିଦେଲେ କେହି ନିଯୁକ୍ତି ପାଇବେନି, ଏଇଟା ଦେଖିଲେ ତାଙ୍କ ଭିତରେ ଗୋଟେ ଇଣ୍ଟରେଷ୍ଟ କ୍ରିଏଟ୍ ହେବ। ତାହେଲେ କିଏ ସିପେଟ୍ରେ ପଢ଼ିବ, କିଏ ଆଇଟିଆଇରେ ପଢ଼ିବ, କିଏ ସିଟିଟିସିରେ ପଢ଼ିବ, କିଏ ପଲିଟେକ୍ନିକ୍ରେ ପଢ଼ିବ। ପଢ଼ିଲେ ତାଙ୍କ କ୍ୱାଲିଟି ଡେଭଲପମେଣ୍ଟ ହେଲେ ଯାହାକୁ ତାକୁ କାହିଁ ନେଇଯିବେ? ଜଣେ ସେ ପ୍ରଡକ୍ଟିଭିଟି ଯଦି ଜଣଙ୍କର ନଥିବ କେମିତି ନେବେ? ସେଥିପାଇଁ ତାଙ୍କୁ ପ୍ରଡକ୍ଟିଭ କରିବା ପାଇଁ, ଯୋଗ୍ୟତା ସମ୍ପନ୍ନ କରିବା ପାଇଁ, ତାଙ୍କ ମନରେ ରୁଚି ଉତ୍ପନ୍ନ କରିବା ପାଇଁ କଥା। କିନ୍ତୁ ମଝିରେ ଦୁଇ ତିନିଟା ଟ୍ରେନିଂ ହେଲାଣି, 3 ମାସିଆ 4 ମାସିଆ, ଯେଉଁଥିରେ 200-300 ପିଲା ଟ୍ରେନିଂ ନେଇଛନ୍ତି। ମୁଁ ତାଙ୍କୁ ପଚାରୁଥିଲି, ଏହାର ଫଲୋଅପ୍ ବି ଦେଖ, କେତେ ପିଲା ତୁମ ଏରୁ ଯାଇକି ନିଯୁକ୍ତି ପାଇଲେ କି ଆତ୍ମନିଯୁକ୍ତି, ନହେଲେ ଖାଲି ତୁମେ ଟ୍ରେନିଂ ଦେଉଛ, ପିଲା ଚାଲିଗଲେ ଲାଭ କ'ଣ ଅଛି? MBA pass କରିକି ଆଜି ସକାଳୁ ମୋ ପାଖକୁ ଆସିଥିଲେ ସବୁ କେତେ ପିଲା, ଆମେ ଚାକିରି ପାଉନୁ, ଏ କରୁନୁ, ତାର ତ MBA ବେକାର। ସେଥିପାଇଁ ଆମକୁ ଟିକେ ଆଉ ଟିକେ ରେଜଲ୍ଟ ଓରିଏଣ୍ଟେଡ଼ ହେବାକୁ ପଡ଼ିବ ଯେ ଓଡ଼ିଶାରୁ ବାହାରକୁ ଯେଉଁମାନେ ଦାଦନ ଖଟିବାକୁ ଯାଉଛନ୍ତି ତାଙ୍କୁ ବନ୍ଦ କରିବାକୁ ହେଲେ ଏଇଟା ତୃଣମୂଳ ସ୍ତରରେ ଦକ୍ଷତା ବିକାଶ ପ୍ରଶିକ୍ଷଣ ହେବା ଦରକାର।
ଛାତ୍ରଛାତ୍ରୀମାନଙ୍କ କୌଶଳ ଭିତ୍ତିକ ଶିକ୍ଷାରେ ଆଗ୍ରହ ବଢ଼ାଇବା ପାଇଁ ରାଜ୍ୟ ସରକାରଙ୍କ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ଶୁଭାରମ୍ଭ ହୋଇଥିବା ଏହି କୌଶଳ ରଥ ସମ୍ପ୍ରତି ସମଗ୍ର ରାଜ୍ୟ ପରିଭ୍ରମଣ କରୁଛି। ଅତ୍ୟାଧୁନିକ ଜ୍ଞାନକୌଶଳରେ ଖଚିତ ଏହି କୌଶଳ ରଥ ଚଳିତ ମାସ 24 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳ ପରିଭ୍ରମଣ ସହ ବିଦ୍ୟାଳୟ ଏବଂ ବୈଷୟିକ ଶିକ୍ଷାନୁଷ୍ଠାନଗୁଡ଼ିକରେ ଛାତ୍ରଛାତ୍ରୀଙ୍କୁ ସଚେତନ କରାଇବ।
କୌଶଳ ରଥ ଆଜି ଆମେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଏଠି ତାର ଇନଗ୍ରେସନ୍ ହେଇଛି। ପୁରା ଡିଷ୍ଟ୍ରିକ୍ଟରେ ଏଟା ବୁଲିବ, ଗୁଡ଼ାଏ ସ୍କୁଲର ଯିବାର ତାର 4 ଦିନରେ ପ୍ଲାନ୍ ଅଛି। और କୌଶଳ ରଥର ବେନିଫିଟ୍ ହେବ କି ଯେତେବେଳେ ଆପଣ ଭିତରେ ତାକୁ ଦେଖିବେ, ଡ୍ରୋନ୍ ଅଛି, ଯେଉଁ ମଡ଼ର୍ଣ୍ଣ और ଲେଟେଷ୍ଟ ଟେକ୍ନୋଲୋଜି ଅଛି, drone technology, virtual reality technology, 3D printing, ଯାହାର ଆମେ ଜେନେରାଲି ମିଡ଼ିଆ ଜରିଆରେ ଶୁଣୁ और ଦେଖୁ, ତାକୁ ରିଅଲ୍ ଲାଇଫ୍ରେ ପିଲାମାନେ ଦେଖିପାରିବେ। और ତାର ସିମୁଲେଟର ଗୋଟେ ଅଛି, ସେଟା ବି ସେ ଦେ will use. और जो ଆମର ସାଇନ୍ସ ପ୍ରତି जो ଇଏ ଅଛି, ମାନେ ଗୋଟେ ସମସ୍ତଙ୍କ ଭିତରେ ଯେଉଁ ଇଏ ହେବା କଥା, ମାନେ ଇଣ୍ଟରେଷ୍ଟ ହେବା କଥା, that interest will be created and that will definitely create hope among the children. और ସେଟା ଟେକ୍ନିକାଲ ଏଜୁକେସନର ଗୋଟେ ପ୍ରୋତ୍ସାହନ ବି ଦିଆଯିବ।
ଆଇଟିଆଇ ପରିସରରୁ ବାହାରି ପ୍ରଥମ ଦିନରେ ପୂର୍ବ ନିର୍ଦ୍ଧାରିତ ସୂଚୀ ଅନୁସାରେ ଏହି ରଥ ବାଲେଶ୍ୱର ଜିଲ୍ଲା ସ୍କୁଲ, ବାଲେଶ୍ୱର ସରକାରୀ ପଲିଟେକ୍ନିକ୍, ସିପେଟ୍, ଝାଡ଼େଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏବଂ ଉତ୍କଳ ବାଳାଶ୍ରମ ପ୍ରଭୃତିରେ ପହଞ୍ଚିଥିଲା। ସେହିପରି ଦ୍ୱିତୀୟ ଦିନରେ ଏହି ରଥ ଜଳେଶ୍ୱର ଉଚ୍ଚ ବିଦ୍ୟାଳୟ, କବାଟଘାଟି ସରକାରୀ ଉଚ୍ଚ ବିଦ୍ୟାଳୟ, ଖୁଆଡ଼ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ, ଜଳେଶ୍ୱର ଗାନ୍ଧୀ ସେବାଶ୍ରମ ଗସ୍ତ କରିବ। 26 ତାରିଖରେ ଛତ୍ରପୁରର କୃଷ୍ଣଶୁକୁରୀ କନ୍ୟାଶ୍ରମ, ଜାମୁଡ଼ିଆ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ବଣଭୂଇଁ ସରକାରୀ ଉଚ୍ଚ ବିଦ୍ୟାଳୟ, ତେଲିପାଳ ସରକାରୀ ଉଚ୍ଚ ବିଦ୍ୟାଳୟ ଓ ଛତ୍ରପୁର କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଯିବାର କାର୍ଯ୍ୟକ୍ରମ ରହିଛି। 27 ତାରିଖ ଚତୁର୍ଥ ତଥା ଶେଷ ଦିନରେ ବାହାନଗା ଉଚ୍ଚ ବିଦ୍ୟାଳୟ, ଔପଦା ଉଚ୍ଚ ବିଦ୍ୟାଳୟ, ଖଇରା ଉଚ୍ଚ ବିଦ୍ୟାଳୟ ଓ ଗଗୁଆ ଉଚ୍ଚ ବିଦ୍ୟାଳୟ ଗସ୍ତ ଶେଷ କରି କୌଶଳ ରଥ ଭଦ୍ରକ ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଥିବା ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।